ଚାପି ଦେ, ଚାପି ଦେ, ଚା ପିଇ ଦେ।
ମାନେ ବଡ ବାପା କହୁଛି ଚା ଟା ଆସୁଛି, ସେଥିପାଇଁ କହୁଛି ଚା ଆଣ।
ଆରେ କୃପା।
ଆରେ।
ବଡ ବାପା।
ଚା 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 ପଡି ନା।
ଚା ପିଇ ଦେ।
କୃପା।
କଥା ନମସ୍କାର।
ସକାଳ ଯେମିତି ପାଇଲା।
ହେ ମୋର ଜ୍ଞାନୀ ସମାଜ,
ଘଣ୍ଟା ହେଲାଣି।
ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର। ହଉ, କଣ କରିବା? କଣ ଲେଖିଲେ?
ଖାଇବା ଅଛି କି?
କୃପା।
ହଁ। ଖଟା ଆମ୍ବିଳା ଏଇ ଯୋଉ ଘୋରେଇ ଦିଅ, ଛାତ ଉପରେ ଭାତ ସବୁ ଗୋଡ଼ ମାରିଦିଅ, ଗଲେ ପାଲା ବାଲା ଖାଇବେ।
ନା ମୁଁ ଯେତେ କହିଲେ କଣ ହବ? ଅଙ୍ଗାରକୁ ଯେତେ ଧୋଇଲେ ସେଥିରୁ କଣ ଧଳା ପାଣି ବାହାରିବ ନା ବାହାରିବ?
ସକାଳ ପାଇଲାଣି।
ପାଣି ପାଣି ପିଇଲାଣି।
ଛୁଆ ଜନମରେ କଣ ହକ କହୁଛି ସିଏ? ସକାଳ ପାଇଲାଣି, ଆମର ପିଲା ଛୁଆ ହଉନି, ସକାଳ ପାଇଲି ତୁ ରଖିଦେ।
ଆଜ୍ଞା।
କଣ ଚା ହେଇଛି? କେତେ ସମୟ ଯାକେ ଚା ହଉଛି ଟିକେ?
ସେ ଚାରେ ବରଫ ଖଣ୍ଡେ ପକେଇ ଆଣ, ସେ ଶୀତ ଦିନକୁ ବଢିଆ ଲାଗିବ।
ତୋ ମୁହଁକୁ ଲଜ୍ଜା, ବେଲଜ୍ଜାଙ୍କ ଭଳିଆ କାହିଁ ମୁହଁଟା କଲୁ?
କଣ ମୋର ଲଜ୍ଜା ନାହିଁ, ତମର ଲଜ୍ଜା ଅଛି?
କଣ ହଉଛି ପୁରା?
କଣ? ଚା ପିଇବୁ କଣ ହେଇଛି?
ଆଜ୍ଞା।
ଓ।
ସାଡେ କଦଳୀ ଚକଟି ବାଡ଼ିଏ।
କଣ? ଚା ପିଏନି?
ବସ ଏଠି। ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ସୁନ୍ଦର ଭାବରେ ପଦଟିଏ ଲେଖିଲେ। କଣ ସୁପର ବାଣ ଧ୍ୱନି ମୂର୍ଧନୀଙ୍କ ପୁରେ ଦର ଧ୍ୱନି ହେଲା ଉତ୍ପତ୍ତି। ସୁପର ବାଣ କହିଲେ ଦେବତା, ଧ୍ୱନି କହିଲେ ଶିବ ଠାକୁର, ଧ୍ୱନି କହିଲେ ଶବ୍ଦ, ଦର କହିଲେ ଶଙ୍ଖ। ଯେତେବେଳେ ରାତି ପାହି ଆସିଲା, ଶିବାଳୟରେ ଶଙ୍ଖ ଧ୍ୱନି ଆଜ୍ଞା ବାଜିଲା, ଶଙ୍ଖ ଧ୍ୱନି ସୃଷ୍ଟି ହେଲା, ଆମେ ମାନେ ଜାଣିଲେ ରାତି ପାହିଲା।
ଆଚ୍ଛା,
ପାଖରେ
କୁକୁଟ ସଞ୍ଚରି ଚୋରି ନେଇଗଲା ଘଟତି।
ବାପା, ଯେତେବେଳେ ରାତି ପାହି ଆସିଲା, ପୁଣ୍ୟାହ ବ୍ୟାଚନ ସମୟରେ ସୁକର୍ମ ମାନଙ୍କରେ ବାପା, ବ୍ରାହ୍ମଣ ଗୋସାଇ ମାନେ ଅକ୍ଷତ ଅରୁଆ ଚାଉଳ ମାନ ସିଞ୍ଚନ କରିଥାନ୍ତି।
ହେଲା ହେଲା।
କଲା ଦୀପା କର କର ମୁକୁଟ ସଞ୍ଚରି ଚରି ଦେଇଗଲା
ଝଟତି।
ରାତ୍ରି ସମୟରେ ଚନ୍ଦ୍ର ରୂପୀ ଦ୍ୱିଜ ଆକାଶ ମାର୍ଗରେ ତାରକା ରୂପକ ଅରୁଆ ଚାଉଳ ମାନଙ୍କୁ ସିଞ୍ଚନ କରିଥିଲେ।
ସେଇଠି ଦିଅନ୍ତୁ, ସେଇଠି ଦଉନାହାନ୍ତି।
ଆଜ୍ଞା, ଯେତେବେଳେ ପ୍ରଭାତ ହୋଇ ଆସୁଛି, ସୂର୍ଯ୍ୟଙ୍କର କିରଣ ରୂପୀ କୁକୁଡ଼ା ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଲା, ହେ ପୁଅ, ସେତେ।
ଆକାଶରେ ଥିବା ତାରା ମାନେ କୁଆଡେ ଲୁଚିଗଲେ। ତେଣୁ କବି କହିଲେ, ଇଏ ତାରା ମାନେ ଲୁଚି ଗଲେ ନିଜେ ସୂର୍ଯ୍ୟଙ୍କର କିରଣ ରୂପୀ କୁକୁଡ଼ା ଆକାଶ ମାର୍ଗରେ ପଡିଥିବା ଅରୁଆ ଚାଉଳ ରୂପକ ତାରକା ମାନଙ୍କୁ ବାପା ଭକ୍ଷଣ କଲା।
କଣ କହିଲେ? ଏଠି ରାଣୀ, ବର୍ତ୍ତମାନ ରାତି ଖାଇବା ପାଇଁ ହେଲାଣି, ତମେ ପିଆ ପିଇ ଆରମ୍ଭ କର।
ସ୍ୱାମୀ।
ବାପା, ଖାଲି ଯେ ରାଜା ରାଣୀ ଆଜ୍ଞା, ରାଣୀ ଯଦି ଠାକୁରଙ୍କର ଆଶୀର୍ବାଦ ରୂପକ ଜଳକୁ ପିଇଦେବେ ବାପା, ପିଲା ହେଇଯିବ ନାହିଁ।
ପିଇଲେ ଖାଲି କଣ ପିଲା ହବ?
ଖାଲି ମନ୍ଦିର ଗଲେ ପିଲା ହବ କି? ତା ପାଇଁ ଆବଶ୍ୟକ କଣ ନା ରାଜା ରାଣୀ ଉଭୟଙ୍କର ସୁସମ୍ପର୍କ।
କେମିତି କଣ ସମ୍ପର୍କ ହେଲେ ଯାଇକି ପିଲା ଛୁଆ ହବ।
କୃପା, ମେଡିସିନ ଇଞ୍ଜେକ୍ସନରେ ଆଉ କିଛି ହଉନି ରେ। ରାଜା ରାଣୀ ଉଭୟଙ୍କର ସୁମିଳନରେ ସୁସମ୍ପର୍କ ସୃଷ୍ଟି ହେଲେ, ଉଭୟଙ୍କ ମନ ଏକତ୍ରିତ ହେଲେ ବାପା ପିଲାଟିଏ ସୃଷ୍ଟି ହେବ। ରାଜା ପଞ୍ଚଜନ୍ୟ ଡାକିଦେଲେ ରାଣୀ ସୁମତି। କହିଲେ, ସୁମତି।
ହଁ, ଏ ତୁ ପୁଅ ପିଲା, ତୁ କାଇଁ ହଁ କରୁ?
ସେ କର୍ମ ଜଳଉଥିଲେ ପୁଅ, ତାକୁ ଧନ୍ୟବାଦ ଦେ।
ରାଣୀ ଏଠି ତମେ ତ ଲେଡିସ୍ ରାଜା, ସେ ତ ଲେଡିସ୍ ରାଣୀ।
ନାଇଁ, ତୁ ଉଠୁନା ତ। ତୁ ଉଠୁନା।
ମୁଁ ଟିକେ ପାଟ ଫୁଟେଇ ଦିଅନ୍ତି।
ନାଇଁ, ତୁ ଆଉ ଫୁଟାନି।
ହଉ।
ଆଜ୍ଞା, ରାଜା ରାଣୀଙ୍କର ସୁସମ୍ପର୍କ ସୃଷ୍ଟି ପାଇଁ ରାଜା ପଞ୍ଚଜନ୍ୟ ଡାକିଦେଲେ ରାଣୀ ସୁମତି। ରାଜା ପଞ୍ଚଜନ୍ୟ ସୁମତିଙ୍କୁ କହୁଛନ୍ତି, ସୁନ୍ଦର ପଦଟିଏ ଲେଖିଲେ କିଏ ସେ ନା ଆପଣ ମାନଙ୍କର ତୁଳସୀପୁର ଗ୍ରାମର ସୁପୁତ୍ର ବିଜୟ କୁମାର ସାହୁ ମହୋଦୟ। କୃପାରେ ଯେଉଁ ପଦଟିକୁ ଅତି ସୁନ୍ଦର ଭାବରେ ଗାଇଥିଲେ ବାପା ସ୍ୱର୍ଗତ ପ୍ରଭାତ କୁମାର ସାହୁ ମହୋଦୟ, ସେ ସୁନ୍ଦର ପଦଟାକୁ ଆଜି ପର୍ଯ୍ୟନ୍ତ ସେ ସ୍ୱରରେ କେହି ବାପା ଗାଇନାହାନ୍ତି କି ଆଗକୁ ଗାଇପାରିବେ ନାହିଁ।
ତାଙ୍କର ସ୍ୱତନ୍ତ୍ର ସ୍ୱର।
ପାରେ କେବଳ ତାଙ୍କ ପାଦ ତଳେ ଶରଣାପନ୍ନ ହୋଇ ତାଙ୍କ ପଦକୁ ଅନୁସରଣ କରି ଆମେମାନେ ଟିକେ ଆଗକୁ ଯିବା ପାଇଁ ଶତ ଚେଷ୍ଟା ଜାରି ରଖିବା। ଆପଣ ମାନଙ୍କର ବିଜୟ କୁମାର ସାହୁ ମହୋଦୟ ସୁନ୍ଦର ଭାବରେ ପଦଟିଏ ଲେଖିଲେ, ରାଜା ପଞ୍ଚଜନ୍ୟ ରାଣୀ ସୁମତୀଙ୍କୁ କହୁଛନ୍ତି।
କଣ କହିଲେ?
କଣ କହିଲେ ଜାଣିଛ? କହିଲେ, ଆସ ଆସ ଆସ।
ଗଲି ଗଲି ଗଲି।
ରହ, ଏତେ ଶୀଘ୍ର ଯାଆନି, ଜଷ୍ଟ ଡାକୁଛନ୍ତି, ଆଉ ଟିକେ ପରେ ଯିବି।
ହେ ପ୍ରିୟ ତମା।
ହଉଛି।
ଦୟା ବିରୋଧୀରେ ବସା ଖେଳିବା।
କଣ ବାଗେରେ ସିଏ ହଁ କରୁଛି।
କହିଲେ, ଆସ ଆସ ଆସ।
17 ବର୍ଷ ପରେ ବାହାଘର ହେଇଯାଉ।
କହିଲେ, ଆସ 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 ପ୍ରିୟ ତମା, ବିରୋଧୀରେ ବସା ଖେଳିବା।
ଯଦି କିଛି ନ ପାଇବା ଆମେ, ମନଟା ଭାରି କଷ୍ଟ।
ନାଇଁ, ଗୋଟେ କପ ଥିବ, ଯିଏ ହାରିବ ସିଏ କପ ନେବ, ଯିଏ ଜିତିବ ସିଏ ସିଲଟାକୁ ନେଇବ।
ନାଇଁ, ତମେ କଣ ପାଇବାକୁ ଚାହୁଁଛ ମତେ କୁହ। କଣ ପାଇଲେ ତମେ ଖୁସି ହବ?
ଗାଲରେ ହାତ ମାରିବନି।
କାଇଁ?
ଏରା
ଆରେ, ସ୍ତ୍ରୀ ମୋର, ଖାଇବାକୁ ଦଉଛି ମୁଁ, ରାଜବାସରେ ରଖିଛି ତାକୁ ମୁଁ, ମୋର ସ୍ତ୍ରୀ ତୁ କାଇଁ କଥା କହୁଛୁ?
ମୋର ଗୋଟିଏ ବୋଲି ସ୍ୱାମୀ, ଯାହାର ମୋର ଗେଲ ବସ ସ୍ୱାମୀ, ମୁଁ ତମ ଗୋଡ଼ରେ
ଆପଣ ଯୋଗାଡ଼ କରନ୍ତୁ।
ଆଉ
ଆଉ ଏଇଟା ସରିଯାଉ ଟିକେ, ଏଇଟା ସରିଯାଉ ଟିକେ। ଚାଲ।
କଣ କହିବାକୁ ଚାହୁଁଛ ଆଜ୍ଞା? ରାଣୀ ସୁମତି କହିଲେ, ସ୍ୱାମୀ, ଯଦି ଗୋଟେ ଖେଳ ହୁଏ, ତାହେଲେ ଦି ଜଣ ଯେତେବେଳେ ଖେଳିବେ, ଜଣେ ହାରିବ ଆଉ ଜଣେ ଜିତିବ। ଯିଏ ହାରିବ ତାକୁ କଣ ମିଳିବ? ଯିଏ ଜିତିବ କଣ ହବ? ଯିଏ ହାରିବ କଣ ବା ରାଜା ପଞ୍ଚଜନ୍ୟ କହିଲେ, କଣ କହିଲେ?
ସରିଥିଲା।
କହିଲେ, ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ଆଉ।
ଏ ପୁଅ, କହିଲେ ଆମେ କୋଳରେ। ବୋଲେ, ହେ ସୁନ୍ଦରୀ, କଣ ହବ ଜାଣିଛ? କହିଲେ, ଆମେ କୋଳରେ ଆଉ ପିଲା ଧରିବା। ଆସ ଆସ ପ୍ରିୟ ତମା।
ସେଇଠି କଟା ଗୋଟେ ଥିଲା, ବୁଲି ସାରିଲି। ମେଜରମେଣ୍ଟ କଲା ବେଳକୁ ଇଏ ଲାଗିବ। ମେଜରମେଣ୍ଟ ଭୁଲ ହେଇଗଲା। ହଉ, ଟିକେ ରେଷ୍ଟ ନେଇ, ନୋ ପ୍ରୋବ୍ଲେମ।
ଦି ଜଣ, ଦି ଜଣ।
କିଏ ପିଇବେ? କିଏ ପିଇବେ? ହଁ, ପିଇଦେବେ। କିଏ ପିଇବେ?
ପୁଣି ପକେଇଦବା।
କୋଉଟା?
ତାରି ଉପରେ ପଡୁ କିଛି।
ତାରି ଉପରେ କରୁନୁ।
ହଉ, ଠିକ ଅଛି, ସେ ଜିନିଷ ଟିକେ
ପଡ଼ିବ କଣ? ଉଠା ଉଠି ପାଲା କଲା ବେଳକୁ ଆଉ।
ତମେ ଡେରି କାଇଁ କରୁଛ?